ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ପର୍ଯ୍ୟଟକମାନେ ତିନି ଜିରାଫ ଦେଖିବାର ସୁଯୋଗ ପାଇବେ। କୋଲକାତା ଆଲିପୁର ଚିଡ଼ିଆଖାନାରୁ ଏକ ହଳ ଜିରାଫ ଅଣାଯାଇଛି। ଗୋଟିଏ ଜିରାଫର ବୟସ ଦେଢ଼ ବର୍ଷ, ଅନ୍ୟଟିର ବୟସ ପ୍ରାୟ ବର୍ଷ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ଶେଷ ହେବା ପରେ ସେମାନଙ୍କୁ ଖୁସି ରହୁଥିବା ଜିରାଫ 100 ନମ୍ବର ଖୁଆଡ଼ ପାଖରେ ରଖିବାର ବ୍ୟବସ୍ଥା କରାଯିବ। 12 ବର୍ଷ ହେବ ଏକୁଟିଆ ନିଃସଙ୍ଗ ଜୀବନ ବିତାଉଥିବା ଖୁସି ଜୀବନରେ ଖୁସି ପହଞ୍ଚିଛି ବୋଲି ଚର୍ଚ୍ଚା ହେଉଛି। ନନ୍ଦନକାନନକୁ ଆସିଛି ଦୁଇଟି ଜିରାଫ। କୋଲକାତାରୁ ଦୁଇଟି ଜିରାଫକୁ ଅଣାଯାଇଛି। ଗୋଟିଏ ଜିରାଫର ବୟସ ଦେଢ଼ ବର୍ଷ ଥିବାବେଳେ ଆଉ ଗୋଟିଏ ଜିରାଫର ବୟସ 1 ବର୍ଷ ବୋଲି ଜଣାପଡ଼ିଛି। ପ୍ରଥମେ ସଙ୍ଗରୋଧରେ ରଖାଯାଇଛି, ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏମାନଙ୍କୁ ଖୁଆଡ଼କୁ ଛଡ଼ାଯିବ।